ମୁଁ ତ ଜାଣିନି, ମୋତେ ତ ସଭାପତି ବହିଷ୍କାର ଲେଟର ଦେଇନାହାନ୍ତି। ମୋତେ ପିସିସିର ସ୍ୱାଇଁ ବାବୁ ଲେଟର ଦେଇଛନ୍ତି। ଆପଏଣ୍ଟମେଣ୍ଟ କରିବେ ମୋତେ ମହିଳା କଂଗ୍ରେସ ପ୍ରେସିଡେଣ୍ଟ, ସ୍ୱାଇଁ ବାବୁ ଦେବେ ମୋତେ ସସ୍ପେଣ୍ଡ ଲେଟର। ଏଇଟା କେଉଁଠିକାର ନ୍ୟାୟ? ମୋତେ କହିଲେ, ମୁଁ ଯେତେବେଳେ ପାଇଲି ଲେଟର, ମୁଁ ଆସିକି, ମୋତେ ଯିଏ ଲେଟର ଦେଇଥିଲେ, ମୁଁ ତାଙ୍କୁ ଆସିକି ପଚାରିଲି, ମୋତେ କାହିଁକି ସସ୍ପେଣ୍ଡ କରାଯାଇଛି, ପ୍ରମାଣ ଦିଅ ଭିଡ଼ିଓ ସହ। କେଉଁଠି ନା ଆପଣ ସମ୍ପୃକ୍ତ ଅଛନ୍ତି କାଳିମାଡ଼ରେ। ସନ୍ତୋଷ ସିଂ ସାଲୁଜା ନିଜେ ବି କାଲି ବାଇଟ୍ ଦେଇଛନ୍ତି କି ସେ 5 ଜଣ କାଳିମାଡ଼ରେ ସମ୍ପୃକ୍ତ ଅଛନ୍ତି। ଠିକ୍ ଅଛି, କିଏ ଅଛି ନ ଅଛି ମୁଁ ଜାଣିନି। ମୁଁ କିନ୍ତୁ ମାଗୁଛି, ମୁଁ କେଉଁଠି ଅଛି ମୋତେ ସେ ଭିଡ଼ିଓ ଦିଆଯାଉ, ମୁଁ କେଉଁଠି ଭୁଲ କରିଛି ସେ ଭିଡ଼ିଓ ଦିଆଯାଉ। ତାପରେ ମୁଁ କାନ ଧରିକି ମୁଁ ନିଜେ ଭୁଲ ମାଗିକି ମୁଁ ଏଠୁ ଯିବି ଭାରି। ଯେଉଁ ପର୍ଯ୍ୟନ୍ତ ସେ ଭିଡ଼ିଓ ନ ଦେଇଛନ୍ତି, କଂଗ୍ରେସ ଭବନ ତାଲା ପକାଇଛନ୍ତି ମୋତେ 11ଟାରେ ଡାକିକି, ତାମାନେ ଭାବନ୍ତୁ ଏଇଟା କିଏ ଭୁଲ କରିଛି, ମୁଁ ନା ଶରତ ପଟ୍ଟନାୟକ?
ବହିଷ୍କାର କରିବା ପୂର୍ବରୁ କିଛି କାରଣ ଦର୍ଶାଅ ନୋଟିସ୍ ପଠେଇଥିଲା?
ମୁଁ କିଛି ଜାଣିନି, ମୋତେ କେହି କିଛି କହିନାହାନ୍ତି, ମୋତେ କିଛି ଫୋନ୍ ଆସିନି, କିଛି କଲ୍ ଆସିନି, କିଛି ଲେଟର୍ ଆସିନି, କିଛି ବି ନାହିଁ। ସିଧା ସସ୍ପେଣ୍ଡ ଲେଟର୍, ଭିଡ଼ିଓ ସହ କଲେନି, ଯେମିତି ଅଲଗା ମାନଙ୍କୁ ଭିଡ଼ିଓ ସହ କରିଛନ୍ତି। ଶ୍ରୀୟା ପଣ୍ଡାର ଭିଡ଼ିଓ ଦେଖ, କେଉଁଠି ତମକୁ ଯାଇକି ଲୁଚିକି କାଳି ମାରିଦେଲା। ଶ୍ରୀୟା ପଣ୍ଡା ଏତେ ଚୋର ନୁହେଁ। ଶ୍ରୀୟା ପଣ୍ଡା ବିଚ୍ ରାସ୍ତାରେ ପିଟିବ, ବିଚ୍ ରାସ୍ତାରେ କାଳି ମାରିବ, ବିଚ୍ ରାସ୍ତାରେ ତମକୁ ଘୋଷାରିକି ପିଟିବ। ଚୋର ନୁହେଁ ଯାଇକି କଣରେ ସାଇ ମାରିବି।
କିନ୍ତୁ ନିଶା ମହାରଣା ଅଭିଯୋଗ ଆଣୁଛନ୍ତି, ଆପଣ ଯେତେବେଳେ ତାଙ୍କୁ ଧକ୍କା ମାରିକି କାଢ଼ିଥିଲେ, କହିଲେ କି ମୋତେ ଯେଉଁ 3 ଜଣ କାଢ଼ିଥିଲେ, ଆଜି ସେ 3 ଜଣ କଂଗ୍ରେସରେ ନାହାନ୍ତି, ଆଉ ମୋ ଆଖିରୁ ଲୁହ ତାଙ୍କ ଉପରୁ ପଡ଼ିଲା।
ଦେଖନ୍ତୁ, ଯାହା ଯୋଗୁଁ ଏଇ ଘଟଣା ହେଇଥିଲା ସିଏ ଅଲରେଡ଼ି ବିଦା ହେଇସାରିଲାଣି, ସେ ବିଜେଡ଼ିରେ ମିଶି ସାରିଲାଣି। ଯାହା ଯୋଗୁଁ ସେ ଆସେ, ସେ ବିଜେଡ଼ିରେ ଗଲାଣି। ଆଉ ରହିଲା ମୁଁ ତାକୁ ଧକ୍କା ତ ମାରିନି, ଏଇଟା ଦୁନିଆ ଜାଣିଛନ୍ତି। ଆଉ ରହିଲା ରାଜନୀତି କଥା, ସିଏ କ'ଣ ଜାଣିଛି ରାଜନୀତି କଥା? ସିଏ ତା ଲାଇଫ୍ରେ ସେ ଠିକ୍ ଅଛି, ଆମେ ଆମ ଲାଇଫ୍ରେ ଠିକ୍ ଅଛୁ। ସେ କଂଗ୍ରେସ ଭବନ ଆଉ ଥରେ ଆସିଲାନି ଯଦି ଆମେ ଧକ୍କା ମାରି ଦେଇଥିଲୁ? ତାକୁ ଯିଏ ଆଣିଲା ତାକୁ ଧରିକି ଆସିଲାନି? ଆମେ ସେ ନିଶା ମହାରଣା ବିଷୟରେ ମୁଁ କହିବାକୁ ଚାହୁଁନି। ସେ ତା ବାଟରେ ରହୁ, ମୁଁ ମୋ ବାଟରେ ଅଛି। ମୁଁ ମୋ ନ୍ୟାୟ ପାଇଁ ଲଢ଼ୁଛି, ସେ ତା ନ୍ୟାୟ ପାଇଁ ଲଢ଼ୁ। ତମେ କ'ଣ ରାଜନୀତି ବିଷୟରେ ଜାଣିଛ ଯେ ତମେ ମୋତେ ରାଜନୀତି ବିଷୟରେ କଥା କହିବ? ମୋତେ କିଏ ଧକ୍କା ମାରିକି ବାହାର କଲା? ଆରେ ମୁଁ ସତରେ ଅଛି ବୋଲି ଦେଖ, ମୋ ସଭାପତି ନିଜେ ଲୁଚିକି ଅଛି, ଶରତ ପଟ୍ଟନାୟକ ନିଜେ ବସିଛି, ମୁଁ ଓପନ୍ ବସିଛି। ମୁଁ କ'ଣ ଚାହିଁଲେ ଏଇଟା ଡେଇଁକି ଯାଇପାରିବିନି? ପ୍ରୋଟେଷ୍ଟରେ ଡେଇଁକି ଯାଉଛି, ଏଠେ ଡେଇଁକି ଯାଉଛି ମୋ ଦଳ ପାଇଁ, ଆଉ ଏଇଟା କ'ଣ ମୁଁ ଡେଇଁକି ଯାଇପାରିବିନି? ଅନ୍ୟାୟ କରିନି, ଅନ୍ୟାୟ କରିବିନି। ସ୍ୱୟଂ ମହାକାଳଙ୍କ ଭକ୍ତ, ଏଇଟା ମନେ ରଖିଥିବେ। ମୁଁ ଯେତିକି ନ ବୁଝିଛି, ମୋ ଶିବ ଠାକୁର ସେତିକି ବୁଝିବେ। ଶରତ ପଟ୍ଟନାୟକ, ଏଇଟା ମନେ ରଖିଥାଅ। ଭଗବାନଙ୍କୁ ମାନୁଛ ନା ମାନ, ଦେଖ କ'ଣ ହେଉଛି ଆଗକୁ।
କହୁଛନ୍ତି କିଛି କୁଜି ନେତ୍ରୀ ବହୁତ ରାଜନୀତି କରୁଥିଲେ କଂଗ୍ରେସ ଭବନରେ, ଯାହାକି ଏବେ ସେମାନଙ୍କୁ ଭୋଗିବାକୁ ପଡ଼ୁଛି।
କୁଜି ନେତ୍ରୀ ତ ମୁଁ ଜାଣିନି। ମୁଁ ଗୋଟେ କର୍ମୀ, ଗୋଟେ ସଚୋଟ କର୍ମୀ କଂଗ୍ରେସ ଦଳର। ଦୁନିଆ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ମୋତେ କିଏ କ'ଣ କହିଦେଲେ ମୋତେ କିଛି ଫରକ ପଡ଼େନି। ଆଉ ମୁଁ ଯଦି ସେଇଭଳିଆ ହେଇଥାନ୍ତି, ମୁଁ ଏକୁଟିଆ ଲଢ଼ୁନାଥାନ୍ତି। ସତ୍ସାହସରେ ବିନ୍ଦାସ ଲଢ଼ୁଛି ଏକୁଟିଆ ନିଜ ପାଇଁ। କାହାକୁ ଡାକୁନି କି ମୋ ପଛରେ କାହାକୁ ଦରକାର ନାହିଁ କି ମୋ ଆଗରେ କାହାକୁ ଦରକାର ନାହିଁ। ଏକୁଟିଆ ଶ୍ରୀୟା ପଣ୍ଡା କାଫି।
ଦେଖିବା, ବିଗତ ଦିନରେ ବହୁତ ଥର ଏମିତି କଂଗ୍ରେସ ଭବନ ତାଲା ପଡ଼ିଛି।
ମୁଁ କହିପାରିବିନି ସେ ବିଷୟରେ। ମୁଁ ମୋ ପାଇଁ ବସିଛି। ମୋତେ ଦେଇଛନ୍ତି ସସ୍ପେଣ୍ଡ ଲେଟର ବିନା ପ୍ରମାଣରେ। ମୋତେ ପ୍ରମାଣ ଦିଅନ୍ତୁ, ତାପରେ ଯାଇକି ଦେଖିବା। ସିଏ କେବେ ତାଲା ପଡ଼ିଥିଲା, କ'ଣ ପଡ଼ିଥିଲା, ଶରତ ପଟ୍ଟନାୟକ କ'ଣ କରିଥିଲା, ଅଜୟ କୁମାର କ'ଣ କରିଥିଲା, ମୋର ସେଥିରେ କିଛି ମତଲବ ନାହିଁ।
ବିଗତ ଦିନରେ ଶ୍ରୀୟା ପଣ୍ଡା କଂଗ୍ରେସ ପାଇଁ ଯାହା କରିଛନ୍ତି, ସେସବୁ କ'ଣ ସେମାନେ ଭୁଲିଗଲେ?
ତାଙ୍କର ଏଇଟା ଆକ୍ରୋଶ, ମାନସ ଚୌଧୁରୀର ଭଉଣୀ ବୋଲି ତାଙ୍କର ଏଇଟା ଆକ୍ରୋଶ। ମାନସ ଚୌଧୁରୀର କାହାକୁ ଏଇଟା ରଖେଇ ଦେବେନି, ସେଇଥିପାଇଁ ସସ୍ପେଣ୍ଡ କରିଛନ୍ତି। ଏକ ଦୁଇରେ କାଲି ସସ୍ପେଣ୍ଡ କରିଛନ୍ତି ମହିଳା ଅଫିସ୍ ବନ୍ଦ କରିବା ପାଇଁ। ଯେହେତୁ ମୁଁ ଅଫିସ୍ ଇନଚାର୍ଜ ଥିଲି, ଡେଲି ମହିଳା ଅଫିସ୍ ଖୋଲୁଥିଲି, ଡେଲି ମହିଳା ଅଫିସ୍ ଚଳଚଞ୍ଚଳ ଥିଲା, ତାକୁ ବନ୍ଦ କଲେ। ଆଜି ପିସିସି ଅଫିସ୍ ତାଲା ପକାଇଲେ। ଶରତ ପଟ୍ଟନାୟକ, ଆପଣଙ୍କ ବାପା ସମ୍ପତ୍ତି ଆପଣ ତାଲା ପକାଇଛନ୍ତି? ଠିକ୍ ଅଛି, ଆପଣ ଜଣେଇ ଦେଲେ ଯେ ଆପଣଙ୍କର କେତେ ଭୁଲ। ତାଲା ପକାଇକି ଆପଣ ଭୁଲ ବୋଲି ଆଜି ଆପଣ ତାଲା ପକାଇକି ଜଣେଇଲେ। ମୁଁ ଠିକ୍ ବୋଲି ମୁଁ ଆଜି 11ଟାରେ ଆସିକି ବସିଛି।
ଶେଷ ପ୍ରଶ୍ନ ରହିବ, କ'ଣ ଆଗାମୀ ପଦକ୍ଷେପ କ'ଣ ନେବେ?
ଆଗାମୀ ପଦକ୍ଷେପ, ମୁଁ ମୋ ନ୍ୟାୟ ପାଇଁ ଲଢ଼ିବି ଯେଉଁ ପର୍ଯ୍ୟନ୍ତ ମୋ ଭିଡ଼ିଓ ନ ଦେବେ। ଅତିଶୟ ହେଲେ, ଅତିରୁ ଇତି ହେଲେ ମୁଁ ନିଜକୁ ଏଠି କିରୋସିନି ପେଟ୍ରୋଲ ଢାଳି ହେଇକି ମୁଁ ଦେହତ୍ୟାଗ କରିବି। କେବଳ ସେଇଥିପାଇଁ ଶରତ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା, ବିଶ୍ୱରଞ୍ଜନ ମହାନ୍ତି, ଏଇ 3 ଜଣ ଦାୟୀ ମୋର ଯାହା ବି କିଛି ଅସୁବିଧା ହେଲେ।